ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆଜି ଆପଣଙ୍କ ପାଇଁ ମୁଁ ଆଣୁଛି ଶାଗ ମୁଗ, ଯିଏକି ଏଇଟା ମନ୍ଦିରରେ ସବୁ ଭୋଗ ଲାଗେ, ତା ସହିତ ପୂଜା ପର୍ବରେ ସବୁ ଖିଆ ହୁଏ। ଯିଏକି ଏଇଟା ଏତେ ହେଲ୍ଦି, ଯିଏକି ଖାଲି ଭିଟାମିନରେ ଫୁଲ୍। ଆପଣମାନେ ଏଇଟା ଖାଇବେ, ରୋଗୀମାନେ ବି ଖାଇପାରିବେ, ଦେହ ଖରାପ ହେବନି। ଆଉ ବହୁତ ଅଏଲ୍ ଏଥିରେ କମ୍ ପଡ଼ିବ, ଖାଲି ସିଝା ହେଇକି ହେବ। ସେଥିପାଇଁ ଆମକୁ ଦରକାର ଶାଗ ମୁଗ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର କୋଶଳା ଶାଗ, ମୁଁ ଧୋଇକି କାଟିକି ରଖିଛି। ଏଇଟା ହେଲା ମୁଗ, ଟିକେ ଭଜା ହେଇଛି, 5 ମିନିଟ୍ 7 ମିନିଟ୍ ମୁଗଟାକୁ ଭାଜିବେ। ତାପରେ ଏଠି ଅଛି ଧନିଆ ଗୁଣ୍ଡ, ଏଇଟା ଅଦା, ଏଇଟା ହେଲା ଲୁଣ, ଏଇଟା ଚିନି, ଏଇଟା ଗୋଲମରିଚ ଗୁଣ୍ଡ। ଯିଏକି ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ ଟିକେ ବହୁତ କମ୍, ଟି ସ୍ପୁନ୍ଠୁ ବି କମ୍, ଆଉ ଚିନି 1 ଟି ସ୍ପୁନ୍, ଆଉ ଲୁଣ, ଘିଅ। ଏଇଟା ହେଲା ନାଡ଼ି ବଡ଼ି, ଏଇଟା ହେଲା ନଡ଼ିଆ କୋରା, ଏଇଟା ହେଲା ସୋରିଷ, ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ। ଏଇଟା କଞ୍ଚା କଦଳୀ, ସାରୁ, କଖାରୁ, ମୂଳା। ଆସନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଶାଗ ମୁଗ। ଗ୍ୟାସଟା ଲଗାଉଛି, ହାଣ୍ଡିଟା ବସାଉଛି। ଏ ଶାଗ ମୁଗଟା ମୁଁ ପ୍ରେସର କୁକରରେ କରିବିନି, ଏଇଟା ମୁଁ ହାଣ୍ଡିରେ କରିବି। କାରଣ ମୁଁ ଆପଣମାନେ ଜାଣିଛନ୍ତି ମୁଁ ବହୁତ ଆକ୍ଚୁଆଲି ହେଲ୍ଦି ଲାଇଫ୍ ମେଣ୍ଟେନ୍ କରେ। ମୁଁ ସେଥିପାଇଁ ଯେ କଷ୍ଟ ପଡ଼ିଲେ ବି ମୁଁ ହାଣ୍ଡିରେ, ପିତ୍ତଳ ହାଣ୍ଡିରେ ରୋଷେଇ କରେ। କାରଣ ପିତ୍ତଳ ହାଣ୍ଡିରେ ଆପଣମାନଙ୍କୁ ସବୁବେଳେ ପାଇଁ କହି ରଖୁଛି, ଆପଣମାନେ ଯଦି ପିତ୍ତଳ ହାଣ୍ଡିରେ ରୋଷେଇ କରିକି ଖାଇବେ ତାହେଲେ ଭିଟାମିନ୍ 90% ସେଥିରେ ରୁହେ। ଆଉ ଟିକିଏ ଟାଇମ୍ ଲାଗେ, ବେଶୀ ଟାଇମ୍ ଲାଗିବନି, 20 ମିନିଟ୍ ଭିତରେ ସିଝିଯିବ। କି ପ୍ରେସର କୁକରରେ କରିପାରିବେ ଆପଣମାନେ, ମୁଁ ପ୍ରେସର କୁକର୍ ପାଇଁ ବି କହିବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଫାଷ୍ଟ କ'ଣ କରିବା, ଆମେ ହାଣ୍ଡି ବସେଇବା। ହାଣ୍ଡିଟା ଗରମ ହେଇଗଲାଣି। ଏବେ ଆମେ ଗରମ ପାଣି କରିକି ରଖିଥିବା, ଗରମ ପାଣି ଅଳ୍ପ ଦେଇଦେବା। ଆମେ ହାଣ୍ଡିରେ ଯେହେତୁ ରୋଷେଇ କରିବା, ଅନ୍ଦାଜରେ ଟିକେ ଆପଣମାନେ ପାଣି ଦେବେ, ବେଶୀ ପାଣି ଦେବେନି, 2-3 କପ୍ ପାଣି ଦେବେ, ହେଇଯିବ। ଟିକେ ଗରମ ପାଣି କରିକି ଯଦି ରଖିଥିବେ ଦେବେ, ତାହେଲେ ଆପଣଙ୍କର ଜଲ୍ଦି ହୋଇଯିବ। ଆଉ ମୁଗଟା କ'ଣ କରିବେ ଆପଣମାନେ, ସବୁବେଳେ ଧୋଇକି ବତୁରେଇକି ରଖିଥିବେ, 15 ମିନିଟ୍ ଖଣ୍ଡ ବତୁରେଇବେ, ତାହେଲେ ଆପଣଙ୍କର ଜଲ୍ଦି ହେଇଯିବ। ଏବେ କ'ଣ କରିବା, ମୁଗ ପକାଇଦେବା। ଶାଗ ମୁଗଟା ବହୁତ ସହଜ, ଆପଣମାନେ ଦେଖନ୍ତୁ ଏତେ ସହଜ, ବହୁତ କମ୍ ସମୟ ଭିତରେ ହେଇଯିବ, 15-20 ମିନିଟ୍ ଭିତରେ ହେଇଯିବ। ଏବେ ଆପଣ କ'ଣ କରିବେ, ପକାଇଦେବେ ମୁଗ, ପକାଇଦେଲେ କଦଳୀ ପକାଇଦେବା, ସାରୁ ପକାଇଦେବା, କଖାରୁ ପକାଇଦେବା, ତାପରେ ମୂଳା ପକାଇଦେବା, ତାପରେ ଖାଲି ତେଜପତ୍ରଟା ପକାଇବା। ଆଉ ଯେତିକି ଲୁଣ ଦରକାର ସେତିକି ପକାଇବା, କାରଣ ଏବେ ପରିବା ପକାଇଲେ ପୁଣି ଆମକୁ ଶାଗ ପକାଇବାକୁ ପଡ଼ିବ। ଫାଷ୍ଟ ଏଇଟା ସିଝିବାକୁ ଦେବା। ଏଇଟା ଯେତେବେଳେ ସିଝିଯିବ ତାପରେ ଆଉ 5 ମିନିଟ୍ ଥିବ, ଆମେ ସେତେବେଳେ ଶାଗ ପକାଇବା, କାରଣ ଶାଗଟା ଜଲ୍ଦି ସିଝିବ। ଶାଗ ବି ବେଶୀ ସିଝିଲେ ଭଲ ଲାଗେନି। ହେଲା, ଏବେ ହାଣ୍ଡିକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଯେତେବେଳେ ସେ ଫୁଟିଯିବ ଆମେ ଗ୍ୟାସକୁ ସିମ୍ରେ ସିଝେଇବା। ସିମ୍ରେ ସିଝେଇଲେ ଜଲ୍ଦି ସିଝିଯିବ। ଆମ ଶାଗ ମୁଗ ଯେଉଁ କରିବା, ମୁଗ ପରିବା ସିଝିଗଲାଣି। ଏବେ ଆମେ ଶାଗ ପକାଇ ଦେଇକି ଗ୍ୟାସଟାକୁ ଜୋରରେ କରିଦେବା। ଆପଣ ଯଦି ଜାଣିପାରିନଥିବେ କେତିକି ଲୁଣ ପକାଇଲେ, ଶାଗଟା ପକାଇଦେଲେ ସାରିଲା ପରେ ଜାଣିଦେବେ, ସେ ଅନୁସାରେ ଆପଣ ଆଉ ଟିକେ ଅଧିକ ଲୁଣ ପକାଇଦେବେ। ଯେତିକି ଲୁଣ ଆପଣଙ୍କର ଦରକାର ଅନ୍ଦାଜରେ ଲୁଣଟା ପକାଇଦେବେ। ଏବେ ଆମେ ଏଇଥିରେ ନଡ଼ିଆ କୋରା ପକାଇଦେବା, ହାଫ୍ କପ୍ ନଡ଼ିଆ କୋରା ପକାଇଦେବା, ବେଶୀ ପକାଇବାନି, ହାଫ୍ କପ୍ ପକାଇବା। ମୁଁ ଆକ୍ଚୁଆଲି କହିନଥିଲି ବୋଧେ କେତେ ମୁଗ ପକାଇଥିଲି, ମୁଁ କହିଦେଉଛି। ମୁଁ 1 କପ୍ ମୁଗ ପକାଇଥିଲି। ଏ ଯେତିକି ହେଇଛି 5-6 ଜଣ ଖାଇପାରିବେ। 1 କପ୍ ମୁଗରେ ଗୋଟେ କଞ୍ଚା କଦଳୀ, ଗୋଟେ ମୂଳା, କଖାରୁ ଏଡ଼ି ଖଣ୍ଡେ ଆଉ ସାରୁ ପକାଇଥିଲି, ସାରୁ 2ଟା ସାରୁ ପକାଇଥିଲି। ଏବେ ହେଇଗଲା। ଏବେ ଏଇଥିରେ ଆମେ କ'ଣ କରିବା, ଏତିକି ବେଳେ ନଡ଼ିଆ କୋରା ପକାଇ ସାରିଲା ପରେ ଚିନି ଟିକେ ପକାଇଦେବା। ଏବେ ଘୋଡ଼େଇ ଦେବା, ଖାଲି ଶାଗ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଶାଗ ସିଝିବାକୁ ଆଉ ଲାଗିବ 4 ମିନିଟ୍ ଖଣ୍ଡ, 5 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଶାଗ ଆଉ 2 ମିନିଟ୍ ସିଝିବାକୁ ରହିଲା। ତାର ଶାଗର ନାଡ଼ିଟା ଟିକେ ସିଝିନି। ଶାଗଟାକୁ ମୁଁ ଏପଟ ଗ୍ୟାସ୍କୁ ବସେଇ ଦେଉଛି, ସେ ସିଝୁଥାଉ। ଏପଟେ ଆମେ ବଘାରିବା ପାଇଁ ପ୍ରିପେୟାର କରିବା। ଏଇ ଯେଉଁ ଶାଗ ମୁଗଟା ମୁଁ ସିଝେଇଥିଲି, ଆପଣ ଜାଣିଥିବେ, ମୁଁ ଏଥିରେ କିଛି ଘିଅ ତେଲ କିଛି ଦେଇନଥିଲି। ଓନ୍ଲି ଜଷ୍ଟ ମୁଗ, ଯେଉଁ ପରିବା, ନଡ଼ିଆ, ଶାଗ ସବୁ ପଡ଼ିକି ସିଝା ହେଇଛି। ଏବେ ଯେତିକି ଆମେ ଖାଲି ବଘାରିବା। ବଘାରିବା ପାଇଁ ଆମେ ଏବେ 2 ସ୍ପୁନ୍ ଘିଅ ନେବା। ଏବେ ଆମେ କ'ଣ କରିବା, ଏଇ ଯେଉଁ ନାଡ଼ି ବଡ଼ିଟା ରଖିଥିଲେ ସେଇଟାକୁ ଟିକେ ଖାଲି ଭାଜିଦେବା, ଟିକେ ଉଷୁମ କରିକି କାଢ଼ିଦେବା। ନାଡ଼ି ବଡ଼ିଟା ଭଜା ହେଇକି ବି ମିଳେ, କିନ୍ତୁ ଆପଣ ଟିକେ ଯଦି ଫ୍ରେଶ୍ କରିକି ଆଉ ଟିକେ ତାକୁ ଘିଅରେ ପକାଇଦେବେ, ତାହେଲେ ସେଇଟା ବହୁତ ଟେଷ୍ଟ ଆସେ। ପୁରା ମନ୍ଦିର ଶାଗ ମୁଗ ପରିକା ଲାଗିବ। ମୁଁ ବି ଏଇଟା ମନ୍ଦିର ଷ୍ଟାଇଲରେ କରିଛି। ଏଥିରେ ଆଳୁ, ବାଇଗଣ ସବୁ କିଛି ପକେଇନି। ମନ୍ଦିରରେ ଯେମିତି ରୋଷେଇ ହୁଏ ସେଇ ଟାଇପ୍ର ଟିକେ କରିଛି। ଏ ବଡ଼ିଟା ଟିକେ ଭାଜିବେ, ବେଶୀ ଭାଜିବେନି, ପୋଡ଼ିଯିବ। ଖାଲି ଆପଣ ଦେଖିବେ, ଖାଲି ତାର ଗରମ ଟିକେ ହେଇଗଲା ପରେ ଏଟାକୁ ଆପଣ କାଢ଼ିଦେବେ। ଆଉ ସବୁବେଳେ ଶାଗ ମୁଗ କରନ୍ତୁ, ଡାଲମା କରନ୍ତୁ, ଯାହା କରନ୍ତୁ, ଆପଣ ମାଟି କିମ୍ବା ପିତ୍ତଳ ହାଣ୍ଡିରେ ସିଝେଇବାକୁ ଚେଷ୍ଟା କରିବେ। କାରଣ ଆପଣମାନେ ଜାଣିଥିବେ ଯେ କି ଆଗକାଳରେ ପିତ୍ତଳ ମାଟିରେ ରୋଷେଇ ହେଉଥିଲା। ଯେ କି ପିତ୍ତଳ ମାଟିରେ ରୋଷେଇ ହେଲେ ଆମର 90% ଭିଟାମିନ୍ ପୁରା ସେଥିରେ ରୁହେ। କିନ୍ତୁ ଆମେ ଯଦି ପ୍ରେସର୍ କୁକର୍ରେ ରୋଷେଇ କରନ୍ତି, ତାହେଲେ 90% ଭିଟାମିନ୍ ଆମର ନଷ୍ଟ ହୋଇଯାଏ ଆଉ 10% ରୁହେ। ଆପଣମାନେ କେବେ ପ୍ରିପେୟାର କରନ୍ତୁ, ଯାହା ବି ପିତ୍ତଳର କି ମାଟି ହାଣ୍ଡିରେ କରନ୍ତୁ, ଆପଣ ଦେଖିବେ ବହୁତ ଦେହ ଭଲ ହେଇଯିବ। ଗୋଟେ ମାସ ଆପଣ ଖାଲି ପିତ୍ତଳ ଆଉ ଏଥିରେ ରୋଷେଇ କରିକି ଖାଆନ୍ତୁ, ଆପଣ ଦେଖିବେ ଏତେ କାମ ଦେବ। ଅଦା ପକାଇଦେବେ। 1/2 ଇଞ୍ଚର ଅଦାଟା ପକାଇବେ। ଅଦା ଟିକେ ଭାଜି ହେଇଗଲା ପରେ ସେଥିରେ ଧନିଆ ଗୁଣ୍ଡ, ଗୋଲମରିଚ ପକାଇଦେବେ। ଏବେ ଆମର ଏ ଶାଗ ମୁଗଟା ସିଝି ସାରିଲାଣି। ଏବେ ଆମେ କ'ଣ କରିବା, ବଘାରି ଦେବା। ଏ ଶାଗ ମୁଗ ନା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣ ଦେଖିଲେ ଏଥିରେ ଅଏଲ୍ ସ୍ପାଇସ୍ ବହୁତ କମ୍ ପଡ଼ିଲା, ଯାହା ବି ପଡ଼ିଲା ଖାଲି ଭେଜିଟେବୁଲ୍ ପଡ଼ିଛି, ଶାଗ ପଡ଼ିଛି। ଶାଗ ବି ତ ବହୁତ ଦେହ ପାଇଁ ଭଲ, ତା ସହିତ ମୁଗ ବି ବହୁତ ଭଲ। ସବୁ ଡାଲିଠୁ ମୁଗ ଡାଲି ବହୁତ ଭଲ। ଆପଣ ଯଦି ଚୋପା ଲଗା ମୁଗ ପକାଇବେ ଆହୁରି ଭଲ। ଏମିତି ବଘାରି ଦେବେ। ଏମିତି ବଘାରି ଦେଇକି ଟିକେ ସମୟ ପାଇଁ ତାକୁ ଫୁଟେଇ ଦେବେ। ଯଦି ଆପଣଙ୍କର ଦରକାର ଆଉ ଟିକେ ପାଣି ଦେବା, ଆପଣମାନେ ଦେଇପାରିବେ।
1-2 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ଗୋଟେ କପ୍ରେ କରିଥିଲି ମୁଗରେ। ଦେଖନ୍ତୁ, 4-5 ଜଣ ଆରାମସେ ଖାଇପାରିବେ ଏ ତରକାରୀ। ତାପରେ କ'ଣ କରିବେ, ଆଉ ଟିକିଏ ଖାଲି ଘିଅ ପକାଇଦେବେ ବାସ୍ନା ପାଇଁ। ଏ ନାଡ଼ିଟା ସବୁବେଳେ ଦେଖିବେ ଆପଣ ମନ୍ଦିରରେ କି କେଉଁଠି, ସେଟା ଖାଲି ଉପରେ ଏମିତି ପଡ଼ିଥାଏ, ସେଟା ଗୋଳା ହୁଏନି, କାରଣ ସେଇଟା ସେମିତି ମୁସମୁସ ଲାଗେ ଖାଇବାକୁ ମନ୍ଦିରର ନାଡ଼ି। ସେମିତି ଆପଣ ଖାଲି ତାକୁ ଉପରେ ପକାଇବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗ ମୁଗ। ସେମିତି କିଛି ନାହିଁ, ଆପଣ ସବୁ ଶାଗରେ ଏଇଟା ତିଆରି କରିପାରିବେ। ଏଇଟା ଆପଣ ରୋଷେଇ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖନ୍ତୁ କେତେ ଖୁସି ହେବେ ସମସ୍ତେ। ଯିଏକି ଏଲ୍ଡରଲି ଲୋକମାନେ ବହୁତ ଭଲ ପାଇବେ ଏଇଟାକୁ ଖାଇବାକୁ। ଏଇଟା ବହୁତ ହେଲ୍ଦି। ଆପଣମାନେ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ୱିଥ୍ ସବସ୍କ୍ରାଇବ୍ କରିବେ। ପୁଣି ଆଉଥରେ ଆପଣଙ୍କୁ ଦେଖାହେବି ଆଉ ଗୋଟେ ଆଇଟମ୍ ନେଇକି। ମୁଁ ଜ୍ୟୋତ୍ସ୍ନା ରହିଲି, ଜୟ ଜଗନ୍ନାଥ।